ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ ଜଳସ୍ତର ବୃଦ୍ଧି ପାଇ 6.42 ମିଟରରେ ପ୍ରବାହିତ ହେଉଛି। ଫଳରେ ନଦୀକୂଳିଆ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିବାରେ ଲାଗିଛି। ଚାଷ ଜମିରେ ପାଣି ପଶିବା ଫଳରେ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ସେଭଳି ଅନେକ ସ୍ଥାନର ରାସ୍ତା ଉପରେ ପାଣି ମାଡ଼ିଯିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ରାଧାଗୋବିନ୍ଦ, ବର୍ତ୍ତମାନ ସେଠି କ'ଣ ସ୍ଥିତି ରହିଛି?
ଦେଖନ୍ତୁ ପ୍ରବୀଣ, ଲଘୁଚାପ ପ୍ରଭାବରେ ଯେଉଁଭଳି ଭାବରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ମୂଷଳଧାରାରେ ମଧ୍ୟ ବର୍ଷା କୋଉ କୋଉ ସ୍ଥାନରେ ଜାରି ରହିଛି। ସେଥିପାଇଁ ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ପ୍ରମୁଖ ନଦୀ କୁହାଯାଉଛି ଜଳକା ନଦୀ, ତାର ଜଳସ୍ତର କ୍ରମଶଃ ଗତକାଲିଠାରୁ ବୃଦ୍ଧି ପାଇବାରେ ଲାଗିଛି। ଯୋଉ ନଦୀର ଉପରମୁଣ୍ଡ କୁହାଯାଉଛି ଯେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଏଇସବୁ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 5.50 ଥିଲାବେଳେ ଏବେ ତା ବୃଦ୍ଧି ପାଇ 6.42 ମିଟର ପ୍ରବାହିତ ହେଉଛି, ଯାହାଫଳରେ କିଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବାରେ ଲାଗିଛି ଏବଂ ହଜାର ହଜାର ହେକ୍ଟର ଯୋଉ ଚାଷ ଜମି ନଦୀ ଅବବାହିକାରେ ଯୋଉ 7ଟି ପଞ୍ଚାୟତ ରହିଛି, ଦୁଧହଂସା ପଞ୍ଚାୟତ, ମଥାନୀ, ବାହାରଦା, କୁଡିଆ, ବାସିଚକ୍ରାଇ ଏବଂ ବରଣଗଡ଼ିଆ ଏବଂ ସଦର ବ୍ଲକର ମଧ୍ୟ 2ଟି ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହେବାରେ ଲାଗିଛି, ଯାହାଫଳରେ ହଜାର ହଜାର ହେକ୍ଟର ମଧ୍ୟ ଚାଷ ଜମିରେ ପାଣି ପଶିବାରେ ଲାଗିଛି, ଯାହାଫଳରେ ଚାଷୀମାନେ ଯୋଉ
ରାଧାଗୋବିନ୍ଦ, 7ଟି ପଞ୍ଚାୟତର ଲୋକ ପ୍ରଭାବିତ ହୋଇଥିବା ଆପଣ କହୁଛନ୍ତି, ଏମାନଙ୍କ ପାଖକୁ ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରିଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ତହସିଲଦାର ଏବଂ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତଙ୍କୁ ଯୋଉ ବିଭାଗୀୟ ଅଧିକାରୀ ମାନଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଏବଂ ସେମାନେ ମଧ୍ୟ ତଳିଆ ଅଞ୍ଚଳ ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉ ସ୍ଥାନରେ ପାଣି ପଶିବାରେ ଲାଗିଛି ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଉଛି ଏବଂ ଦରକାର ପଡ଼ିଲେ ଯଦି ବନ୍ୟା ଆସେ, ଏଭଳି ଭାବରେ ବର୍ଷା ଲାଗିଲେ ବନ୍ୟା ଆସେ, ସେଥିପାଇଁ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛନ୍ତି ପ୍ରବୀଣ।
କିନ୍ତୁ ରାଧାଗୋବିନ୍ଦ, ପ୍ରଶାସନ ପହଞ୍ଚିଥିବା ଆପଣ ପ୍ରଶାସନ ସହିତ ଯୋଗାଯୋଗ କରିଥିବା ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କି ନାହିଁ? ବର୍ତ୍ତମାନ ପାଣି ଘେରରେ ଲୋକ ହେଉଛନ୍ତି ଏବଂ କୋଉ କୋଉ ଅସୁବିଧାର ସେମାନେ ସାମ୍ନା କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଏବେ ସୁଦ୍ଧା ସେମିତି କିଛି ପରିସ୍ଥିତି ଆସିନାହିଁ। ଯଦି ଏମିତି ସନ୍ଧ୍ୟା ସୁଦ୍ଧା ଏମିତି ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଯୋଉ ବସ୍ତା ଅଞ୍ଚଳରେ କୁହାଯାଉଥିବା ନଦୀ ସଂଲଗ୍ନ ଯୋଉ 7ଟି ପଞ୍ଚାୟତ ରହିଛି, କିଛି ତଳିଆ ଅଞ୍ଚଳରେ କିଛି ପାଣି ଘେରରେ ମଧ୍ୟ ଲୋକ ଆସିବାର ସମ୍ଭାବନା। ସେଥିପାଇଁ ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ଏବେ ସେମିତି କିଛି ଅସୁବିଧା ଉପୁଜି ନାହିଁ। ଯଦି ମୂଷଳଧାରା ଏମିତି ଆଜି ସେମିତି ବର୍ଷା ଲାଗି ରହେ, ତାହେଲେ ସେମିତି ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବାର ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି ପ୍ରବୀଣ।
ବିଲକୁଲ, ବନ୍ୟା ଆଶଙ୍କା କେବଳ କରାଯାଇ ପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସମସ୍ୟା ବା ସେହି ଆଶଙ୍କା ଉପୁଜି ନାହିଁ। ଆମେ ଆଶା କରିପାରିବା ସ୍ଥିତିରେ ସୁଧାର ଆସିବ ଏବଂ ପ୍ରଶାସନ ସ୍ତରରେ ମଧ୍ୟ ଯେଉଁ ତତ୍ପରତା ଦେଖିବାକୁ ମିଳୁଛି ସେ ନେଇ ମଧ୍ୟ ଆପଣ ଉଲ୍ଲେଖ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ।